କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କୋଟସାହି ପଞ୍ଚାୟତର ଟାଙ୍ଗୀ ବିଦ୍ୟାପୀଠରେ ଓଷ୍ଟା ପକ୍ଷରୁ 40ତମ ଶିଶୁ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ମୋର ଏହା କହିବା କଥା ହେଉଛି ଯେ ଯାହା ହଉ, ଓଷ୍ଟା ଗୋଟେ ବହୁତ ଭଲ ପ୍ରୋଗ୍ରାମ କରିଥିଲା। ବ୍ଲକ ସ୍ତରୀୟ ଯେଉଁ 40ତମ ଶିଶୁ ମହୋତ୍ସବ ଥିଲା, ସେଥିରେ ଆମର ମୁଖ୍ୟ ଅତିଥି ଥିଲେ ଆମ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମହୋଦୟ। ପିଲାମାନଙ୍କ ଭିତରେ ଯେଉଁ ଏନର୍ଜି ଥିଲା ଆଉ ଓଷ୍ଟାର ଯେଉଁ କର୍ମକର୍ତ୍ତା ଥିଲେ, ସେମାନେ ଯେଉଁ ଚେଷ୍ଟା କରିଥିଲେ, ବହୁତ ଭଲରେ ଯାଇଛି। ତେଣୁ ମୁଁ ଆଗାମୀ ଦିନରେ ଯଦି ଓଷ୍ଟା କିଛି ଗୋଟେ ଅର୍ଗାନାଇଜ୍ କରେ, ମୁଁ ଚେଷ୍ଟା କରିବି ସେମାନଙ୍କ ସହିତ ରହିବା ପାଇଁ। ଦରକାର ପଡ଼ିଲେ ନେକ୍ସଟ ଇୟର୍ ଆମ କଲେଜରେ ଆମେ କରିବା, ଓଷ୍ଟା ପ୍ରୋଗ୍ରାମ କରିବୁ ବୋଲି ପ୍ଲାନ୍ କରୁ।
ଏହି ଶିଶୁ ଉତ୍ସବରେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେବା ସହିତ ଶିଶୁଙ୍କ ନିଷ୍ଠା ଓ ଶୃଙ୍ଖଳା ଉପରେ ଆଲୋକପାତ କରିଥିଲେ। ଏହି ଉତ୍ସବରେ ପ୍ରାୟ 75ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ କବିତା ଆବୃତ୍ତି, ଚିତ୍ରାଙ୍କନ, ଗଳ୍ପ ଲିଖନ, ଏକକ ଅଭିନୟ ଓ ମୋ ଓଡ଼ିଶା ଗଠନ ଭଳି 10ଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷାବିତ୍ ତ୍ରିଦେବ ବେହେରା, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଧାଂଶୁବାଳା ଦେବୀ, ଆଠଗଡ଼ ବିଧାୟକଙ୍କ ପ୍ରତିନିଧି ଶେଖ ଶାହଜାହାନ, ବ୍ଲକ ବିଜେଡି ସଭାପତି ଧୀରେନ୍ଦ୍ର ଜେଠୀ, ବିଇଓ ସରୋଜିନୀ ସାହୁ, ଓଷ୍ଟା କୋଷାଧ୍ୟକ୍ଷ ଅଶୋକ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଟାଙ୍ଗୀ ବିଦ୍ୟାପୀଠଠାରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ସ୍କୁଲ ମାଧ୍ୟମିକ ଶିକ୍ଷକ ସଂଘ ତରଫରୁ 40ତମ ଶିଶୁ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠାନରେ 75ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରି କବିତା ଆବୃତ୍ତି, ଗଳ୍ପ ଲିଖନ, ଚିତ୍ରାଙ୍କନ, ଏକକ ଅଭିନୟ, ମୋ ଓଡ଼ିଶା ନିର୍ମାଣ ଇତ୍ୟାଦି 10ଟି ବିଷୟ ଉପରେ ପ୍ରତିଯୋଗିତାରେ ଭାଗ ନେଇ 30 ଜଣ କୃତିତ୍ୱ ଅର୍ଜନ କରିଛନ୍ତି। ଯେଉଁମାନେ ପ୍ରଥମ ଆଉ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ସେମାନେ ଜିଲ୍ଲାସ୍ତରୀୟ କମ୍ପିଟିସନ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ।
ସୁନ୍ଦର ଭାବରେ ଏଇଟା ଯାହା ଟ୍ରାଡିସନାଲି ଓଷ୍ଟା ପକ୍ଷରୁ ଦୀର୍ଘ 40 ବର୍ଷ ଧରି ପାଳିତ ହୋଇ ଆସୁଅଛି। ଏଇଟା ନିଶ୍ଚିତ ଭାବରେ ଏକ ଓଷ୍ଟା ତରଫରୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ମୁଁ ଏକୁ ସମସ୍ତ ଓଷ୍ଟାର କର୍ମକର୍ତ୍ତାଙ୍କୁ, ତାଙ୍କର ସଭାପତି ଆଉ ତାଙ୍କର ସେକ୍ରେଟାରୀ ସମସ୍ତଙ୍କୁ ମୁଁ ଏଥିପାଇଁ ସାଧୁବାଦ ଜଣାଇବା ସହିତ
87 ମସିହାରୁ ଏଇ ସ୍କୁଲରେ ମୁଁ ଟିଚରସିପ୍ କରିଛି। ଆଜି ଓଷ୍ଟାର ଯେଉଁ 40ତମ ଶିଶୁ ମହୋତ୍ସବ ଥିଲା, ବ୍ଲକ ସ୍ତରୀୟ 10ଟା ବିଭାଗରେ ପ୍ରତିଯୋଗିତା ହେଇଥିଲା। ବ୍ଲକର ସବୁ ସ୍କୁଲର ପିଲାମାନେ ଭାଗ ନେଇଥିଲେ। ଏଥିରେ ଫାର୍ଷ୍ଟ ସେକେଣ୍ଡ ପିଲା ଜିଲ୍ଲା ସ୍ତରକୁ ଯିବେ।
ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।